ପାୱାରକଟ୍ କରନି, ଅନବରତ ବିଜୁଳି ଯୋଗାଣ ସୁନିଶ୍ଚିତ କର। ବିଜୁଳି ବଣ୍ଟନକାରୀ କମ୍ପାନୀମାନଙ୍କୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ପରୀକ୍ଷା ଓ ତାତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ପିକ୍ ସମୟରେ 10% ଅଧିକ ରହୁଛି ବିଦ୍ୟୁତ୍ ଚାହିଦା। ବର୍ତ୍ତମାନର ସମସ୍ୟା ସାମୟିକ। ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ବଢ଼ିଲା ତାତି। 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ। 5 ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ। ଦିନ 11:30 ସୁଦ୍ଧା ରାଜଧାନୀର ପାରା 39.4 ଡିଗ୍ରୀ ସେଲସିୟସ୍। ଜଳୁଛି ରୁଷ ତୈଳ ଡିପୋ। ୟୁକ୍ରେନ୍ ସୀମା ବ୍ରାୟାନ୍ସ୍କରେ ବଡ଼ ଧରଣର ଅଗ୍ନିକାଣ୍ଡ। ୟୁକ୍ରେନ୍ର ଅନେକ ଅଞ୍ଚଳରେ ଏୟାର ରେଡ୍ ଆଲର୍ଟ। ରୁଷର ଜୋରଦାର ଆକ୍ରମଣ। ଜାପୋରିଜିଆର ସେନା ଠୁଳ। ରୁଷ ପ୍ରତିଷ୍ଠା କଲା ଏୟାର ଡିଫେନ୍ସ ସିଷ୍ଟମ। ନବନିର୍ବାଚିତ ମେୟର ଓ ପୌରାଧ୍ୟକ୍ଷଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର। ଲୋକଙ୍କ ସାଥିରେ ରୁହ ଓ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦିଅ। ପ୍ରତ୍ୟେକ ସ୍ତରରେ 5Tକୁ ନିଷ୍ଠାର ସହ କାର୍ଯ୍ୟକାରୀ କରିବାକୁ ଦେଲେ ପରାମର୍ଶ।